12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଧର ଜଳ ପ୍ରକଳ୍ପକୁ ବିରୋଧ କରି ଆଜି ଚକଧର ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜନସାଧାରଣଙ୍କ ସହିତ ବିଭିନ୍ନ ସଂଗଠନର ସମର୍ଥନ ରହିଥିବା ଜଣାପଡ଼ିଛି। ଗାଡ଼ି ମୋଟର ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବମ୍ବେ କୋଲକାତା 49 ନମ୍ବର ଜାତୀୟ ରାଜପଥକୁ ଜଗମୋହନପୁର ଛକଠାରେ ବିକ୍ଷୋଭକାରୀ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ତେଲକୋଇ ବଜାର ସହିତ ଜଗମୋହନପୁର ବଜାର ମଧ୍ୟ ବନ୍ଦ ରହିଛି। ସମାକୋଇ ନଦୀ ଉପରେ ହେବାକୁ ଥିବା ଚକଧର ଜଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ବିକ୍ଷୋଭକାରୀ ଦାବି କରିଛନ୍ତି।
ସାମାନ୍ୟ ଛୋଟିଆ ବର୍ଷାଟିଏ ହେଲେ ତେଲକୁଇ ଉପରେ ପ୍ରବଳ ପାଣି, ଯେଉଁଠି ଯାତାୟାତ ମଧ୍ୟ ଠପ ହୋଇଯାଏ। କିନ୍ତୁ ସିଏ ଯେଉଁ କଥାଟା କହୁଛନ୍ତି ଯେ ଆପଣଙ୍କର ଜମିବାଡ଼ି ବୁଡ଼ିବ କିନ୍ତୁ ଆପଣଙ୍କର ଘରଦ୍ୱାର ଯିବ ନାହିଁ, ଏହା ସମ୍ଭବ ନାହିଁ। ସିଏ ଯେଉଁ ଗୁଜବରେ ଆମକୁ ରଖିଛନ୍ତି ତାହାର ସେମାନେ କ୍ଲାରିଫାଇ କରନ୍ତୁ, ନହେଲେ ଏଇ ଯେଉଁ ରାଲି ଅଛି ଚାଲିଛି ଇଏ ଆଗକୁ ତୀବ୍ର ବିରୋଧ ମଧ୍ୟ ହେବ। ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଚକଧର ପ୍ରକଳ୍ପକୁ କଦାପି କରେଇ ଦେବୁ ନାହିଁ।
ଯେଉଁ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ବ୍ୟାରେଜ ନାଁରେ, ତାକୁ ବିରୋଧ କରିକିରି ଆଜିର ଏ ବୈଠକ। ଇଏ ଆଜିକାର ନୁହଁ, 1978 ମସିହାରୁ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ବିରୋଧରୁ ବିରୋଧ କରାଯାଇଥିଲା। ୟା ଭିତରେ ଯେତିକି ବି ସରକାର ଆସିଛନ୍ତି, ସେମାନେ ଦେଖିଛନ୍ତି ପ୍ରକୃତରେ ଏ ବିରୋଧ କରିବାର ଯଥାର୍ଥତା ଲୋକମାନଙ୍କର ରହିଛି।
ପିଲାମାନେ ଭବିଷ୍ୟତ ସବୁ ନଷ୍ଟ ହବ। ଭବିଷ୍ୟତରେ ଆମ ପିଲାମାନେ କିଛି କରିପାରିବେନି, କୌଣସି କାର୍ଯ୍ୟରେ ବାଜି ପାରିବନି। ଆମ ଜାଗା ମାଟି ତ ଯିବ, ଆମ ପିଲାମାନେ ଖାଇବାକୁ ଭବିଷ୍ୟତରେ ପାଇବେନି, ଆମ ଜାଗା ବାଡି ସବୁ ଯିବ। ଆମେ ତାହେଲେ କଣ କରିପାରିବୁ? ଜାଗା ବାଡି ଆମର ଯିବ, ଆମ ପରିବାର ବି ନଷ୍ଟ ହେଇଯିବ। ଆଉ ବାନ୍ଧିଗଲା ଯଦି ଆମେ କୋଉ ସ୍ଥିରରେ କୋଉଠି ରହିପାରିବୁ ଯାଇକିନା?
କେଉଁଝର ଜିଲ୍ଲାରେ ଯେତେ ଖଣି ହେବ ସବୁ ଗାଡ଼ିଆ ହେବ, ଆମ ପଡ଼ୋଶୀ ରାଜ୍ୟ ସବୁ ସମତଳ ହେବ। କେଉଁଝରରେ ସବୁଠି ବୁଡ଼ିବ, ପଡ଼ୋଶୀ ଜିଲ୍ଲା ଆମର ସବୁ ଉପକୃତ ହେବେ, କେଉଁଝର କିଛି ଉପକୃତ ହେଇପାରିବନି। ତେଣୁ ଏ ପ୍ରକଳ୍ପକୁ ଆମେ ଜବରଦସ୍ତ ବନ୍ଦ କରିବୁ, ସରକାର ସାଙ୍ଗେ ଫାଇଟିଂ କରିକି ଆମେ ବନ୍ଦ କରିବୁ। ଅନୁଗୁଳ ଜିଲ୍ଲାରେ ପାଣି ପାଇଁ ସେମାନେ ଯୋଉ ଯୋଜନା କରିଛନ୍ତି, କେବଳ କେଉଁଝର ବୁଡ଼େଇକି କଣ ପାଣି ନେଇ ହେବ କି? ସେମାନେ ତାକୁ ଗୋଟେ ଯୋଜନା କରନ୍ତୁ, କିନ୍ତୁ ଆମ କେଉଁଝରରୁ ଆମେ ଗୋଟେ ଇଞ୍ଚ ଜାଗା ବୁଡ଼େଇବା ପାଇଁ ଦେବୁନି ଆମେ।